ପୁଣି ଡେଲାଙ୍ଗ ଅଞ୍ଚଳରେ ଲଜ୍ଜା। ନବମ ଶ୍ରେଣୀ ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗ। ଡେଲାଙ୍ଗ ଥାନାରେ ଅଭିଯୋଗ କଲେ ପରିବାର ଲୋକେ। ସୂଚନା ଅନୁଯାୟୀ, ଡେଲାଙ୍ଗ ଅଞ୍ଚଳର ଜନୈକ ଯୁବକ ସତ୍ୟବାନ ସେନାପତି ସେହି ଗ୍ରାମର 13 ବର୍ଷିୟା ନବମ ଶ୍ରେଣୀ ଛାତ୍ରୀଙ୍କୁ ଟ୍ୟୁସନରୁ ଫେରିବା ବେଳେ ଗ୍ରାମ ନିକଟ ମଠଘର ପାଖକୁ ନେଇ ଦୁଷ୍କର୍ମ କରିଥିଲା। ପରେ ଘଟଣା ସମ୍ପର୍କରେ ପୀଡ଼ିତା ଘରେ ଜଣାଇବା ପରେ ଏନେଇ ଡେଲାଙ୍ଗ ଥାନାରେ ପରିବାର ଲୋକଙ୍କ ପକ୍ଷରୁ ଅଭିଯୋଗ ହୋଇଥିଲା। ଘଟଣାକୁ ନେଇ ଜନୈକ ଯୁବକଙ୍କୁ ଡେଲାଙ୍ଗ ପୋଲିସ ବଳଙ୍ଗା ଅଞ୍ଚଳରୁ ଗିରଫ କରିଛି। ପୁଣି ଡେଲାଙ୍ଗ ଅଞ୍ଚଳରେ ଲଜ୍ଜା। ନବମ ଶ୍ରେଣୀ ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗ। ଡେଲାଙ୍ଗ ଥାନାରେ ଅଭିଯୋଗ କଲେ ପରିବାର ଲୋକେ। ସୂଚନା ଅନୁଯାୟୀ, ଡେଲାଙ୍ଗ ଅଞ୍ଚଳର ଜନୈକ ଯୁବକ ସତ୍ୟବାନ ସେନାପତି ସେହି ଗ୍ରାମର 13 ବର୍ଷିୟା ନବମ ଶ୍ରେଣୀ ଛାତ୍ରୀଙ୍କୁ ଟ୍ୟୁସନରୁ ଫେରିବା ବେଳେ ଗ୍ରାମ ନିକଟ ମଠଘର ପାଖକୁ ନେଇ ଦୁଷ୍କର୍ମ କରିଥିଲା। ପରେ ଘଟଣା ସମ୍ପର୍କରେ ପୀଡ଼ିତା ଘରେ ଜଣାଇବା ପରେ ଏନେଇ ଡେଲାଙ୍ଗ ଥାନାରେ ପରିବାର ଲୋକଙ୍କ ପକ୍ଷରୁ ଅଭିଯୋଗ ହୋଇଥିଲା। ଘଟଣାକୁ ନେଇ ଜନୈକ ଯୁବକଙ୍କୁ ଡେଲାଙ୍ଗ ପୋଲିସ ବଳଙ୍ଗା ଅଞ୍ଚଳରୁ ଗିରଫ କରିଛି। ପିପିଲିରୁ ନିଗମାନନ୍ଦ ଶର୍ମା, ସନ୍ ଷ୍ଟାର ଟିଭି।